2004 ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟରେ 2004 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ପରେ ଏହି ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯେଉଁମାନେ ଏହି ଗୁରୁପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେମାନେ ରାଜ୍ୟ ତଥା ଦେଶର ବିଭିନ୍ନ କ୍ଷେତ୍ରରେ ଉଚ୍ଚପଦସ୍ଥ ପଦବୀରେ ଥିଲେ ମଧ୍ୟ ସମ୍ପର୍କର ଆବିଳତା ଏବେ ବି ବଞ୍ଚିଛି। ଗୁରୁମାନଙ୍କ ଉପରେ ଥିବା ଭକ୍ତି, ସମ୍ମାନ ଓ ଭଲ ପାଇବା ଏବେ ବି ପୂର୍ବପରି ଜୀବିତ ଅଛି। ଦୀର୍ଘ 20 ବର୍ଷ ପରେ ଗୁରୁମାନଙ୍କୁ ପାଖରେ ପାଇ ନିଜକୁ ଗର୍ବିତ ମନେ କରିବା ସହିତ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଗୁରୁମାନଙ୍କ ପାଦପୂଜା କରି ଦୀପ, ଚନ୍ଦନ, ସିନ୍ଦୁର ଲଗାଇ ବନ୍ଦାପନା କରିବା ସହିତ ଉତ୍ତରୀୟ ସହ ସମ୍ମାନିତ କରିଥିଲେ। ଆଜିକା ଡେଟ୍ରେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କିତ ଦାଗ ଲାଗୁଥିବା ଘଟଣାକୁ ଆଲୋଚନା କରି କ୍ଷୋଭ ପ୍ରକାଶ କରିଥିଲେ ଓ ଗୁରୁମାନେ କିପରି ଭାବେ ଚଳନ୍ତି ଭଗବାନ ମତ ପ୍ରକାଶ କରିଥିଲେ। 20 ବର୍ଷ ପରେ ସେହି ସ୍କୁଲର ଛାତ ତଳେ ପିଲାବେଳର ବନ୍ଧୁଙ୍କୁ ପାଇ ସମସ୍ତେ ଯେପରି ଭାବୁକ ହୋଇପଡ଼ିଥିଲେ। ସମ୍ପର୍କରେ ସେହି ନିବିଡ଼ତା, ମଧୁରତା ଓ ଆତ୍ମୀୟତା ଏବେ କମି ନଥିଲା। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଅତୀତର ସେହି ସ୍ମୃତିକୁ ସାଉଁଟି ମନେ ପକାଇ ସମୟ ସ୍ରୋତରେ ତିନି ଜଣ ଗୁରୁ ସ୍ୱର୍ଗପ୍ରାପ୍ତି ହୋଇଥିଲେ। ସେମାନଙ୍କୁ ମନେ ପକାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୁରୁ ଶିଷ୍ୟ ପରମ୍ପରା କ'ଣ ଓ ଗୁରୁ ଶିଷ୍ୟ କିପରି ଭାବରେ ପରସ୍ପର ପରିପୂରକ, ତାହାର ଉଦାହରଣ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରମୋଦ ସୁତାର, ଆଲୋକ ରଞ୍ଜନ ଦାସ, ସନ୍ତୋଷ କୁମାର ଜେନା, ପ୍ରୀତିଶ କୁମାର ନାୟକ, ରାଜେନ୍ଦ୍ର ନାଥ, ଶଶିଭୂଷଣ ପରିଡ଼ା, ବିଜେତା ଦାସ, ଆଲୋକ ଜେନା, ପଦ୍ମିନୀ ସାହୁ, ରଶ୍ମିତା ଧଳ, ସସ୍ମିତା, ମୋନାଲିସା, ଅଜୟ, ପ୍ରସନ୍ନ, ମନୋରଞ୍ଜନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ମା ଧାନେଶ୍ୱରୀ ସାଂସ୍କୃତିକ ପରିଷଦ ଅଳପୁଆ ସଙ୍ଗୀତ ଓ ନୃତ୍ୟରେ ଗୁରୁମାନଙ୍କୁ ବନ୍ଦନା କରିଥିଲେ। ଶେଷରେ ଭୋଜି ଭାତରେ ସମସ୍ତେ ଆୟୋଜିତ ହୋଇ କାର୍ଯ୍ୟକ୍ରମ ଶେଷ କରିଥିଲେ। Bureau report, NB live TV Odia.
ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛନ୍ତି।
ମୁଁ ଅନୁରୋଧ କରିବି ସମସ୍ତ
ତେଣୁ ଆମର କିଛି ଅତୀତରେ ପୁଣ୍ୟବଳ ଥିଲା, ଏ ଅନୁଷ୍ଠାନରେ ଚାକିରି କରିଥିବାରୁ ଆମେ ସୁଯୋଗ ପାଉଛୁ। ସେଥିପାଇଁ ତୁମକୁ ଅନ୍ତରରୁ ଅଶେଷ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ସ୍ମିତା ପରିଡ଼ା, 2004 ବ୍ୟାଚ୍ ଷ୍ଟୁଡେଣ୍ଟ। ତ ଆଜି ଯେଉଁ ବନ୍ଧୁ ମିଳନ ରିଏଲି ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଇଭିନ୍ ଆଜି ସକାଳେ ମୋ ପୁଅ ନିଜେ କହୁଛି, "ମାମା, ତୁ ଏବେ ଏପର୍ଯ୍ୟନ୍ତ ତୁ କେବେ ବି ଖୁସି ନଥିଲୁ, ଯେଉଁଟା ଆଜି ତୋତେ ଖୁସି ମୁଁ ଦେଖୁଛି।" ରିଏଲି ମୁଁ ବହୁତ ହି ଖୁସି। ଇଭିନ୍ ମାନେ ଲାଷ୍ଟ ଏଇ ପ୍ରୋଗ୍ରାମଟା ହେବ ବୋଲି ଲାଷ୍ଟ 2 ଇୟର୍ସ ଏ ପ୍ରୋଗ୍ରାମ ହେବ ପ୍ଲାନିଂ ଚାଲିଥିଲା, କିନ୍ତୁ ଏଇଟା ଆଜି ସକ୍ସେସଫୁଲ୍ ହେଇଛି। ଆମ ପୁରା ଇଭିନ୍ ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ଆଜି ଏକ୍ଜାମ୍ ନ ଦେଇକି, ବ୍ୟାଙ୍କର ଆଜି ତାର ଏକ୍ଜାମ୍ ଥିଲା, ସେ ଆଜି ଏକ୍ଜାମ୍ ନ ଦେଇକି ଏ ପ୍ରୋଗ୍ରାମରେ ଆଟେଣ୍ଡ କରିଛି। ଆମକୁ ବହୁତ ଖୁସି ଲାଗୁଛି ଆମକୁ ଏ ପ୍ରୋଗ୍ରାମଟା ଆଟେଣ୍ଡ।
ଗୁରୁ ପୂଜନ, ଗୁରୁଙ୍କୁ ଦେଖିଲେ।
ଏକଦମ ସାର୍।
ସେଦିନର ଅତୀତର କଥା।
ଏକଦମ ସାର୍।
ଗୁରୁଙ୍କୁ ଦେଖିଲା ପରେ କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜି।
ସାଙ୍ଗମାନଙ୍କୁ ପାଇ?
ଏକଦମ, ସାଙ୍ଗମାନଙ୍କୁ ପାଇ ଲାଗୁଛି ଯେ ଆଉ ଘରକୁ ଆମେ ଯିବୁନି, ଏଇଠି କିଛି ସମୟ ପାଇଁ। ଆଉ ଇଭିନ୍ ଆଜି ଦିନ ସାରା ଏଇଠି ଆମେ ମେତେଇବୁ, ଏତେ ଖୁସି ଲାଗୁଛି।
ଗୁରୁଜୀଙ୍କର ଆଜି ପୂଜା କଲେ, ଯେଉଁ ପୂଜାରେ କିନା ଅଟଳ ଅଚଳ ଆଜି ଆପଣ ସମସ୍ତେ ଯେଉଁ ଆପଣଙ୍କ ବ୍ୟାଚ୍ ହେଉଛି 62 ଜଣ ବ୍ୟାଚ୍, ହେଲା କି ହେଭି ବ୍ୟାଚ୍, ଆଉ ସମସ୍ତ ସାଙ୍ଗମାନଙ୍କୁ ପାଇଲେ, ବନ୍ଧୁମାନଙ୍କୁ ପାଇଲେ, ଗୋଟେ କ'ଣ ରଖିବେ ତାଙ୍କ ପାଇଁ ଆଜିକାର ଆପଣଙ୍କ ମାନେ ସାଙ୍ଗମାନଙ୍କ ପାଇଁ କ'ଣ ରଖିବେ ମନ୍ତବ୍ୟ?
ସେମିତି ସାଙ୍ଗମାନଙ୍କୁ କହିବି, ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ମୁଁ ଆଶା କରୁଛି ଆଉ ଥରେ ଏଇଭଳି ପ୍ରୋଗ୍ରାମ୍ ଗୋଟେ ହଉ, ଯେଉଁଟା ସାର୍ ଗୋଟେ କହିଲେ କି ଏଇଭଳି ଆଉ ଗୋଟେ ପ୍ରୋଗ୍ରାମ୍ କରନ୍ତୁ।
ପ୍ରତିବର୍ଷ ଏଇଭଳିଆ ଗୁରୁ ପୂଜା ଚାଲିବ।
ଏକଦମ ସାର୍, ଏଇଟା ହେଲେ ତ ଖୁବ୍ ଖୁବ୍ ଖୁସି ଲାଗିବ, ସମସ୍ତଙ୍କୁ ଖୁସି ଲାଗିବ ସାର୍ ବହୁତ।
ମୁଁ ବିଜେତା ଦାସ, 2004 ବ୍ୟାଚ୍ର ଛାତ୍ରୀ। ଆଜି ଆମର ଏଇଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଆଉ ବହୁତ ସବୁ ମୋର ବନ୍ଧୁମାନେ, ମ୍ୟାକ୍ସିମମ୍ ବନ୍ଧୁମାନେ ଆସିଥିଲେ, ଆଉ କିଛି ଆସିପାରିନାହାନ୍ତି। ବହୁତ ଖୁସି ଲାଗିଲା, ଏତେ ବର୍ଷ ପରେ ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆମ ଗୁରୁମାନଙ୍କ ସହିତ ଦେଖା ହେଇକି ବି ବହୁତ ଖୁସି ଲାଗିଲା।
ଆଜି ଥିଲା ଆପଣ ଗେଟ୍ ଟୁଗେଦର।
ହଁ।
ଏଥିରେ କିନା ବନ୍ଧୁମାନଙ୍କୁ ପାଇଲେ ଏବଂ ଗୁରୁଙ୍କୁ ପାଇଲେ। ସେଦିନ ଗୁରୁଙ୍କର ବାକ୍ୟ, ଗୁରୁଙ୍କର ଛାଟ ଆଜି ମନେ ପଡୁଛି?
ଆଜି ଡେଫିନେଟଲି ବହୁତ ମନେ ପଡ଼ୁଛି। ଆମ ଆ ଭିତରେ ତ ସ୍କୁଲର ଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ କେଉଁ କଣରେ କ'ଣ କରିଥିଲୁ ଆଜି ବି ମନେ ପଡ଼ୁଛି। ଆମେ ସ୍କୁଲ ଏଇଠି ପଢ଼ୁଥିଲୁ, ଏଇଠି ଡ୍ରିଲ୍ ପିରିୟଡ଼ ହେଉଥିଲା, ଏଇଠି ଖେଳୁଥିଲୁ, ସବୁ କିଛି ପୁରା ମେମୋରି ଆଜି ପୁରା ଫ୍ଲାସବ୍ୟାକ୍ ଆସିଲା ଆଉ ବହୁତ ହି ଖୁସି ଲାଗିଲା ଆମକୁ ଆଜ୍ଞା।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ଅଲକା ମିଶ୍ର, ଏଇ ସ୍କୁଲର 2004 ବ୍ୟାଚ୍ର ଛାତ୍ରୀ। ଏଠି ଆଜି ଆସିକି ମେମୋରି ପୁରା ରିଫ୍ରେଶ୍ ହେଇଯାଇଛି ମୋର। ବହୁତ ଦିନର ଚେଷ୍ଟା ପରେ ଆଜି ଏଇଟା ସଫଳ ହେଇଛି। ଆମ ସ୍କୁଲର ଛାତ୍ରମାନେ ବହୁତ ପରିଶ୍ରମ କରିକି 2-3 ବର୍ଷ କଣ୍ଟିନ୍ୟୁ ଲାଗିଛନ୍ତି, ପରିଶ୍ରମ କରିଛନ୍ତି, ତାପରେ ଯାଇକି ଏଇଟା ସଫଳ ହେଇଛି। ବହୁତ ପିଲା ଆମେ ଏଠିରେ ଜଏନ୍ କରିଛୁ, ଆଉ କିଛି କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି। ସେମାନେ ଆମର ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଖିଛନ୍ତି ସେ ଜିନିଷ ସବୁ ଆଉ ବହୁତ ଖୁସି ହେଇଛନ୍ତି। ସାର୍ମାନଙ୍କୁ ଏତେ ଦିନ ପରେ ଦେଖିକି ଆମେ ବହୁତ ଖୁସି ହେଇଛୁ, ଆଉ କିଛି ସାର୍ଙ୍କୁ ବି ହରେଇ ଦେଇଛୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ତାଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା ବି କଲୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଏଇଟା ଆମକୁ ବହୁତ ଭଲ ଲାଗୁଛି। ଆଉ ଆମର ସାଙ୍ଗମାନେ ସବୁ ଆଗକୁ ପ୍ଲାନିଂ କରିଛନ୍ତି ଯେ ପ୍ରତିବର୍ଷ ଏଇଟା କରିବାକୁ, ପ୍ରତିବର୍ଷ ନିଜେ ନିଜେ ଭେଟ ହେବୁ, ଖୁସି ହେବୁ। ବହୁତ ଖୁସି ଲାଗୁଛି। ଭୋକ ଶୋଷ ଭୁଲିକି ଏତେ ଖାଇବା ଆରେଞ୍ଜମେଣ୍ଟ ସବୁ ଅଛି, କିନ୍ତୁ ଆମକୁ ଭୋକ ହିଁ ଲାଗୁନି, ଏତେ ଖୁସି ଆମେ ଅଛୁ ଦେଖିକି।
ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରଖିବେ ଆପଣଙ୍କର?
ପର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇଆ କହିବି ଯେ ଏଇ ଯେଉଁ ଖୁସି ଆମେ ଅନୁଭବ କରୁଛୁ, ଆପଣମାନେ ଆସନ୍ତୁ, କରନ୍ତୁ, ନିଜର ଗୁରୁମାନଙ୍କୁ ଦେଖନ୍ତୁ ଆଉ ସେଇ ଖୁସିଟା ଅନୁଭବ କରନ୍ତୁ। ଆମ ପୂର୍ବ ପିଢ଼ି, ଆମେ ଯେମିତି ଆମ ପିଲାମାନେ ଏଗୁଡ଼ା ଆମ ଠାରୁ ଶିଖିବେ, ସେମାନେ ବି କରିବେ। ଆମ ପୂର୍ବରୁ ଆମର ସିନିୟର ମାନେ କରିଥିଲେ, ଆମେ ଦେଖିଥିଲୁ। ସେଠି ଦେଖିକି ଆମକୁ ବହୁତ ଇଚ୍ଛା ହେଲା ଯେ ସେମାନେ କରିସାରିଲେଣି, ଆମର ପିଉସୀ ମାନେ, ଆମ ବାପା ମା, ସେମାନେ ତାଙ୍କ ବ୍ୟାଚ୍ରୁ ସେମାନେ କଲେ, ତ ଆମକୁ ବି ଲାଗିଲା ନାହିଁ ଆମେ ବି କରିବୁ, ଆମ ସାଙ୍ଗମାନଙ୍କ ସହିତ ଭେଟ ହେବୁ, ଆମକୁ ବହୁତ ଭଲ ଲାଗିବ।
ଧନ୍ୟବାଦ।
ମୋ ନାଁ ପ୍ରୀତିଶ କୁମାର ନାୟକ, ଆମ ଘର ରାମନାୟକ ଡିଆ। ଦୀର୍ଘ 20 ବର୍ଷର ପ୍ରତୀକ୍ଷା ପରେ ଆମର ଏଇ ବନ୍ଧୁ ମିଳନ ପୂଜା ହେଇପାରିଛି ଆଉ ଗୁରୁ ପୂଜନ ହେଲା, ଆଉ ସେଥିପାଇଁ ତ ଆମେ ବହୁତ ଖୁସି। କିନ୍ତୁ ଗୋଟିଏ କଥା ଆମେ ଅନୁଭବ କରିଲୁ, 20 ବର୍ଷର ସ୍ମୃତି ଯାହା ଥିଲା ପୂର୍ବରୁ, ଏବେକାର ସ୍ମୃତି ଭିତରେ ଆମର ବହୁତ ଫରକ ଥିଲା। କିନ୍ତୁ ହେଲେ ବି ଆମେ ସେ 20 ବର୍ଷ ପଛକୁ ପଳେଇଲୁ, ଯେଉଁଟାକି ସାର୍ମାନଙ୍କ ସହିତ ସେ ସ୍ମୃତି ଆମେ ସାଉଁଟି ପାରିଲୁ ଆଜି, ଆଉ ସାର୍ମାନଙ୍କର ଆଶୀର୍ବାଦ ବି ଗ୍ରହଣ କଲୁ। ଆଉ ମୁଁ ଏଇ କଥା କହିବି, ତ ଆମେ ଯେମିତି ଏଇ ଖୁସିଟାକୁ ଅନୁଭବ କରିଲୁ, ଆମର ପରବର୍ତ୍ତୀ ବ୍ୟାଚ୍ ଯେଉଁମାନେ ଚାହିଁବେ କରିବା ପାଇଁ, ସେମାନେ ବି ସେଇ ଖୁସି ଅନୁଭବ କରନ୍ତୁ। ଆଉ ଏ ସ୍କୁଲକୁ ଆମେ ବି ଦୀର୍ଘ 20 ବର୍ଷ ପରେ ଆସିଲୁ। ଏଠିକାର ସମସ୍ତ ଷ୍ଟ୍ରକ୍ଚର୍ ତ ଚେଞ୍ଜ ହେଇଛି, ତା ସହିତ ସ୍କୁଲର ବାତାବରଣ ଦେଖିକି ଆମେ ଲାଗିଲୁ ସେଇ ଛୋଟବେଳର ଅଷ୍ଟମ, ନବମ, ଦଶମ ପଢ଼ିଲା ସେ ପିଲା ହିଁ ହେଇଯାଇଛୁ ଆଜି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ଲାଗୁନି ଯେ ଆମକୁ ଆସିକି 35 ବର୍ଷ ହେଇଗଲା, କିନ୍ତୁ ଅନୁଭବଟା ଆମକୁ ସେଇ 10-15 ବର୍ଷର ହିଁ ଲାଗୁଛି ଆଜି।
ଆଗାମୀ ପୂର୍ବ ପିଢ଼ି ଆଉ ଆସନ୍ତା ପିଢ଼ିକି କ'ଣ ବାର୍ତ୍ତା ଦେବେ ଆପଣ?
ଆମର ଯେଉଁ ଆସନ୍ତା ପିଢ଼ି ଅଛନ୍ତି, ସେମାନଙ୍କୁ ଗୋଟିଏ ବାର୍ତ୍ତା ଦେବୁ, ଗୁରୁ ପୂଜନ କରିବା ଦରକାର। ଗୁରୁ ହିଁ ବନ୍ଦନୀୟ ଆଉ ଗୁରୁଙ୍କ ପାଇଁ ହିଁ ଏ ସମାଜ ଚାଲିଛି। ଆଉ ବିନା ଗୁରୁରେ ଆମେ କିଛି ବି କରିପାରିବା ନାହିଁ। କୌଣସି ଜୀବନରେ କରିଲା ମାନେ ଗୁରୁଙ୍କର ମହତ୍ତ୍ୱ ବହୁତ ଅବଦାନ। ସେଥିପାଇଁ ଗୁରୁ ଚିରବନ୍ଦନୀୟ ଆଉ ଗୁରୁଙ୍କର ଆଶୀର୍ବାଦ ଆଉ ତାଙ୍କର ସ୍ନେହ ଆମେ ସବୁବେଳେ କାମନା କରିବୁ। Thank you, ଧନ୍ୟବାଦ।